ହାଏ ଗାଇସ୍, ଆମେ ଜଗା ଡୋରି ଲାଗିଲା, ଆମେ ଏବେ ବାହାରିଲୁ, ଟ୍ରେନରେ ଯିବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ।
ଜଗା ଡୋରି ଲାଗିଛି ସତରେ। ଭଗବାନ ନ ଚାହିଁଲେ ମାନେ ସିଏ ଆମକୁ ଡାକିବ ନା? ଡୋରି ଆକ୍ଚୁଆଲି ଲାଗିଛି।
ଭୋରୁ ଭୋରୁ ଚାଲୁଛୁ, ରାସ୍ତା ପୁରା ଫାଙ୍କା ନା କଣ ମ୍ୟାଡ଼ାମ? ୱାଓ, କିନ୍ତୁ ଏବେ ଅଲଗା ପ୍ରକାର ଲାଗୁଛି ଭିଉଟା। ସାଙ୍ଗମାନେ, ଆମେ ଏକ୍ସପ୍ରେସ୍ ଟିକେଟ୍ କାଟିଥିଲୁ। ପାସେଞ୍ଜର ଟ୍ରେନ୍ ବି ଥିଲା। ପାସେଞ୍ଜର ଟ୍ରେନ୍ ଏବେ ଜାଣିଛ, ରଥଯାତ୍ରା ଟାଇମ୍ ବହୁତ ଭିଡ଼, ପକେଇ ପକେଇ ନେଉଛି।
କିଛି ନାହିଁ।
ଯାହା ଗୋଟେ ଏକ୍ସପ୍ରେସ୍ ଲାଗିଦେଲା, ପୁରୀ ହାୱଡ଼ା ଏକ୍ସପ୍ରେସ୍। ଆମେ ଜଲ୍ଦି ଯାଇକି ପହଞ୍ଚିଗଲୁ। ଟ୍ରେନ୍ ଫାଙ୍କା ଅଛି ନା?
ଫାଙ୍କା ଅଛି, ବେଶୀ ଲୋକ। ଏତେ ଭୋରୁ ଗଲେ ତ ଫାଙ୍କା ହିଁ ରହିବ।
ଭୋରୁ ଗଲେ ଠିକ୍।
ଭୋରୁ ଯିବ ଠିକ୍ ଅଛି, ଟାଇମ୍ରେ, ଠିକ୍ ଟାଇମ୍ରେ। ଯେତେ ପୁରୀରେ ତ ସବୁବେଳେ ଗହଳି, ତଥାପି ଭୋରୁ ଗଲେ ଟିକେ।
ଦେଖାଯାଉ କେମିତି ଦର୍ଶନ ହେଉଛି ଆଉ ଜଗାର ତ ଲାଗିଛି ଆଉ।
ଲାଗିଗଲା ପ୍ରଭୁଙ୍କ ଡୋରି।
ଆସ, ହେଇଗଲା ଷ୍ଟେସନ। ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ।
ବ୍ୟାଗ୍ ନେଇକି ଆସିବେ।
ଏଇଠୁ ଆମେ ଷ୍ଟେସନରୁ ଓହ୍ଲେଇକି, ଷ୍ଟେସନରୁ ଏବେ ତ ଠାକୁର ଅଛନ୍ତି ମାଉସୀ ମା ମନ୍ଦିରରେ ପାଖ, ଭାବିଲୁ ଚାଲିକି ଯିବୁ ଭାରି ବୋଲି। ଟିକେ ଖରା ହେଉଥିଲା ତ ଆମେ ସବୁ ନାଇଁ, ଅଟୋରେ ଯିବା ଭାରି। ଅଟୋରେ ଗଲେ ବି ଆଉ ଟିକେ ଟାଇମ୍ ମିଳିବ। ତ ଆମେ ଏଇଠୁ ଅଟୋରେ ଯାଉଛୁ ଆଉ।
ଅଟୋ ତ ଭିତରକୁ ଯାଇପାରିବନି, ସେଥିପାଇଁ ଅଟୋ ଭାଇ ଆମକୁ ଏଇଠି ଛାଡ଼ିଦେଲେ। ଆମେମାନେ ଚାଲି ଚାଲିକି ଯାଉଛୁ। ଆଉ ଏଇଟା ହେଉଛି ମାଉସୀ ମା ମନ୍ଦିର ପଛପଟ।
ରେଡ଼ି ଆଉ ଏଟା ମନ୍ଦିର ପଛପଟଟା। ଆରେ, ଏଇଠି ବି ଏମିତି ବୁଲିକି ଆସିବା। ହଁ।
ପାଇପାରିବେ ଏହି ସୂଚନା କେନ୍ଦ୍ରରୁ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ପୁସ୍ତକ ପ୍ରକାଶ ପାଇବ ଏବଂ ମେଳା ମହୋତ୍ସବ ମାନଙ୍କରେ।
ଏଠି ଆମେ ଚପଲ ଥୋଇବୁ ବୋଲି ଜୋତା ଷ୍ଟାଣ୍ଡ ତ ଥିଲା, କିନ୍ତୁ ଜୋତା ଷ୍ଟାଣ୍ଡ ଆଗେ ଏତେ ଲୋକ ଥିଲେ ଯେ ଆମେ କହିଲୁ ନାହିଁ, ସେଠି ସାଇଡ଼୍ରେ କେଉଁଠି ଥୋଇବୁ ବୋଲି। ଆମେ 10 ମିନିଟ୍ ଖାଲି ସାଇଡ଼୍ରେ ଖୋଜୁଛୁ କେଉଁଠି ଚପଲ ଥୋଇବୁ ବୋଲି। ତାପରେ ଗଲୁ, ଲାଇନ୍ରେ ଠିଆ ହେଲୁ। ରୁହ, ମୁଁ କହୁଛି ତମକୁ। ଏଠି ଠିଆ ହୁଅ, ଏଠି ଠିଆ ହୁଅ ନା, ଏଠି ଠିଆ ହୁଅ। ଦେଖୁଛ ଟିକେ ଭିଡ଼, ପୁରା ଲାଇନ୍ ଲାଗିଛି, ମାନେ ପ୍ରବଳ ଲାଇନ୍। ହଁ, ଚିଡ଼ା ଲାଗୁଛି। ଏଇଠି ସାଙ୍ଗମାନେ ଆମେ ଚାଲୁଛୁ, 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 ପୁରା ଚାଲୁଛୁ। ଆଉ ଭାଇ, ଯଦି ପୁରୀ ଆସିକି ଯଦି ଲାଇନରେ ନ ଠିଆ ହେଇକି ଯଦି ଜଲ୍ଦି ଜଗନ୍ନାଥ ଦର୍ଶନ କରିଦେଲ, ସେଥିରେ ବି ମଜା ନାହିଁ।
ଦୀଘାକୁ ପଳା, ଦୀଘା।
ନା ନା, ଲାଇନରେ ଠିଆ ହେଇକି ଦର୍ଶନ କରିବା ଗୋଟେ ଅଲଗା ମଜା।
ପୁରୀ ଆସିବ ତ ଲାଇନ୍
ମ୍ୟାଡ଼ାମ ଏଠି ଥକି ଯାଉଛନ୍ତି, ମୁଁ ତାଙ୍କୁ ଟିକେ ସାହସ ଦେଉଛି ଆଉ ଚାଲ ଆଉ।
ନା, ମୁଁ ଏତେ ବି ଥକି ନଥିଲି ତ, କାହିଁକିନା ଲାଇନ୍ ଲମ୍ବା ଥିଲା, ଲମ୍ବା ଲାଇନ୍ ଥିଲା, କିନ୍ତୁ ମାନେ ଜଲ୍ଦି ଜଲ୍ଦି ଲୋକଙ୍କୁ ଛାଡ଼ି ଦଉଥିଲେ। ଏତେ ସମୟ
ଏଇଠି ଦେଖ ଜଣେ ଏଇଠି ଦେଖ ଜଣେ କେମିତି କୃଷ୍ଣ ହେଇକି ପୁରା ଠିଆ ହେଇଛନ୍ତି। ଆଉ ପେସେନ୍ସକୁ ମାନିବାକୁ ପଡ଼ିବ। ପୁରା ଷ୍ଟାଚୁ ହେଇକି ହଁ, ପୁରା ଷ୍ଟାଚୁ ହେଇକି ଠିଆ ହେଇଛନ୍ତି ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଥିଲେ। ବହୁତ ସୁନ୍ଦର ଲାଗୁଥିଲେ। ପୁରା ଆମ ସାଇଡ଼ରେ ବହୁତ ସୁନ୍ଦର ଲାଗୁଥିଲେ।
ଦେଖନ୍ତୁ ଭାଇ, କେତେ ଲାଇନ୍, ପୁରା ପ୍ରବଳ ଲାଇନ୍।
ଲାଇନ୍ ବଡ଼ ଥିଲା, ଲାଇନ୍ ବଡ଼ ଥିଲା, ହେଲେ ଛାଡ଼ି ଦଉଥିଲେ ଜଲ୍ଦି ଜଲ୍ଦି ଆମମାନଙ୍କୁ। ତାପରେ ଦର୍ଶନ କରିକି ଆମେମାନେ ପଳେଇ ଆସିଲୁ ଆଉ।
ବହୁତ ବଢ଼ିଆ ଦର୍ଶନ ତ ହେଲା। ଆମେ ଦର୍ଶନ ସାରିକି ଆମେ ଯାଉଥିଲୁ ରଥ ଛୁଇଁବାକୁ, କିନ୍ତୁ ରଥ ତ ଛୁଇଁ ପାରିଲୁନି। ରଥକୁ ପୁରା କର୍ଡ଼ନ କରିକି ରଖିଦେଇଛନ୍ତି ଚାରିପଟ ପୁରା ବାଡ଼ ବୁଲେଇକି।
ଛୁଇଁବାକୁ ତ ଆଲାଉ ନାହିଁ, କାହାକୁ ତ ଆଲାଉ ନାହିଁ।
ତାପରେ ଆମେ ଯେତେବେଳେ ମନ୍ଦିର ଭିତରୁ ଯାଉଥିଲୁ, ଆମ ଛତା ରଖିଦେଲେ।
ବାର ବାର ଆନାଉନ୍ସ କଲା, ଛତା ନିଅନ୍ତୁନି, ଛତା ନିଅନ୍ତୁନି।
ସେଇଠୁ ଏପଟ ସାଇଡ଼ରେ ସେ କହିଲେ, ସେପଟ ସାଇଡ଼କି ଯିବ, ପୋଲିସଙ୍କୁ ମାଗିବ, ସେ ଦେବେ ଆଣିକି।
ଏ ବାବୁ ନେଇକି ଗଲେ। ତାପରେ ଛତାର ତମ ଯୋଉ ଦେଖଉଥିଲ, ମୋ ଛତାରେ ନାହିଁ, ଏଇଟା ନାହିଁ, ସେଇଟା ନାହିଁ।
ତାପରେ ଏଠି ଆମେ ରଥ ପାଖକୁ ଗଲୁ। ରଥ ତ ଛୁଇଁବାକୁ ଦେଲେନି। ରଥ ପାଖେ ଠିଆ ହେଇକି ଟିକେ ଫଟୋ ଫଟୋ ଉଠେଇଲୁ।
ଓହୋ, କି ଭଲ ଲାଗିଲା। ପୁରୀ ପୁରୀ ନା ଆଉ ମୋର ଏବେ ବି ମନେ ପଡ଼ୁଛି, ଆମେ ସବୁବେଳେ ବାହା ହେଲା ପୂର୍ବରୁ ଆମେ ସବୁବେଳେ କଥା ହଉ, ଏ ଯେଉଁ ବାହା ହେଲା ପରେ ସମସ୍ତେ ଯାଉଛନ୍ତି ରଥ ଛୁଇଁବା ପାଇଁ, ଆମେ କୋଉ ଯିବା ନା ନାହିଁ, ଏମିତି ସବୁବେଳେ ଆମେ କଥା ହଉ। ଇଏ କହିବ ହଁ, ମାନେ ହବ, ଯେମିତି ହେଲେ ହବ। ମାନେ ଏଇଟା ମାନେ ଆମ ଯେଉଁ ଡ୍ରିମ୍କୁ ରିଆଲିଟି ହେଲା ଭଳିଆ ଆଜି ପୁରା ଫିଲ୍ ହେଲା। ରଥ ତ ପର୍ଟିକୁଲାର ଯାଇକି ଛୁଇଁ ପାରିଲୁନି, ହେଲେ ମାନେ
ଏଠି ଆମେ ରଥ ଚାରିପଟ ଦେଇକି ବୁଲୁଛୁ ଆଉ ଆଗ ପଟକୁ ଯାଇଥିଲୁ, ଏବେ ପଛ ପଟକୁ ଗଲୁ।
ବହୁତ ଖୁସି ହେଲା, ବହୁତ ଖୁସି ଲାଗିଲା। ଭଗବାନ ଚାହିଁଲେ ସବୁ ହବ। ଆଉ ଆପଣଙ୍କ ପ୍ରେମ ଯଦି, ଆପଣଙ୍କ ଭଲ ପାଇବା ଯଦି ଥିବ, ଆପଣ ଯଦି ଠିକ୍ ସେ ଜଣଙ୍କୁ ଭଲ ପାଉଥିବେ, ତ ସବୁ ପସିବୁଲ୍।
କଣ ଟାୟାର୍ଡ ପୁରା? ତ ଜଲ୍ଦି ଦର୍ଶନ ସରିଯାଇଥିଲା। ତାପରେ ସମୁଦ୍ର କୂଳକୁ ଆସିଲୁ ହେରି। ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ ନା, ସମୁଦ୍ର କୂଳରେ ପୁରା ଫାଙ୍କା ଥିଲା ସମୁଦ୍ର କୂଳ, ବଢ଼ିଆ ଲାଗୁଥିଲା, ପବନ ବି ବସୁଥିଲା, ବେଶୀ ଲୋକ ବି ନଥିଲେ।
ବେଶୀ ଲୋକ ନଥିଲେ, ପରଫେକ୍ଟ ଲାଗୁଥିଲା।
ଏଠି ଆମେ ବସିଥିଲୁ ଟିକେ, କିଛି ସମୟ ବସିଲୁ।
ତାପରେ ଧୀରେ ଧୀରେ ଲୋକ ହେଲେ ନା।
ଏଠି ମ୍ୟାଡ଼ାମ ତାଙ୍କ ମମିଙ୍କ ସାଙ୍ଗେ କଥା ହେବାରେ ବ୍ୟସ୍ତ।
ମମି ପୁରା ମାନେ ସକ୍ ହେଇକି ପଚାରୁଛନ୍ତି, ଏତେ ଜଲ୍ଦି ଦର୍ଶନ ହେଇଗଲା? କାହିଁକିନା ସେମାନେ ପୂର୍ବ ଦିନ ଯାଇଥିଲେ, ବହୁତ ଗହଳି ଥିଲା। ଆମର ବେଳା ଭଲ, ଏତେ ଗହଳି ନଥିଲା। ଗହଳି ଥିଲା, କିନ୍ତୁ ଆମେ ଜଲ୍ଦି ଜଲ୍ଦି ଛାଡ଼ିଦେଲା ପୋଲିସ।
ଏଠି ଆମେ ବସିକି ଦେଖୁ ଦୁଇ ଜଣ ଯେ କି କେତେ ସମୟ ହେଲା ଗୋଟେ ଲୋକଟା ଖାଲି ପାଣି ଭିତରେ ପଶିକି ଖାଲି ବାଲିକି ଆଡ଼ଉଛି, କ'ଣ ଖୋଜୁଛି, ବାଲିକି ଆଡ଼ଉଛି, ଖୋଜୁଛି।
ମୋତି ନା କଣ ବୋଧେ
ପ୍ରାୟ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଖୋଜିଲେ, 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 ଲାଷ୍ଟକୁ ଗାଧେଇକି ପଳେଇଲା।
ନା କଙ୍କଡ଼ା କିଛି ପାଇଲାନି କି କଣ କେଜାଣି।
ହଁ, ସେଇଆ ବା, କ'ଣ ଖୋଜୁଥିବ ଆଉ ଆମେ ତ ଜାଣିନୁ।
କଣ
ମୁଁ ସେଇଆ ତାଙ୍କୁ ପଚାର ବୁଝଉଥିଲି, କ'ଣ କ'ଣ ଥିବ ବୋଧେ, ସେ ଜାଣିଥିବେ। କେଡ଼େ ଜୋରେ ପବନ ହଉଛି ଦେଖ, ଅଲଗା ପ୍ରକାର ଚୁଟି ଖାଲି ଉଠୁଛି ମ୍ୟାଡ଼ାମ। ଲୋକ ବି ବେଶୀ ନାହାନ୍ତି ବିଚ୍ ପାଖେ, ପୁରା ଫାଙ୍କା ଅଛି।
ଫାଙ୍କା ଜାଗାକୁ ଆମେ ଆସିଛେ, ଲୋକ ଅଛନ୍ତି।
ଅଛନ୍ତି, ଏତେ ବି ନାହାନ୍ତି। ସକାଳୁ ଦେଖ ଏ ସମୁଦ୍ରର ଲହରୀ ଚାଲିଛି। ମ୍ୟାଡ଼ାମ ବୁଲୁଛନ୍ତି। ହାଏ। ପାଣି ଆଇଲା।
ତାପରେ ଆମେମାନେ ଭଲସେ ଟିକେ ନାକୁ ଭଲସେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। ଜଲ୍ଦି ଗୋଟେ ଟ୍ରେନ୍ ଥିଲା 12ଟା ସୁଦ୍ଧା, ମାନେ ଜଲ୍ଦି ଦର୍ଶନ ସରିଗଲା, ଟାଇମ୍ ସ୍ପେଣ୍ଡ ହେଇଗଲା। 12ଟା ସୁଦ୍ଧା ଟ୍ରେନ୍ରେ ଆସିଗଲୁ। ଖାଇବା ଟାଇମ୍ ହେଇଯାଇଥିଲା, ତ ଖାଇଥିଲୁ। ସେଠି ବି କିଛି ଭିଡ଼ିଓ ଆଉ ରେକର୍ଡ଼ିଂ କରିବା ତରତରରେ ଆଉ ମନେ। ସାଙ୍ଗମାନେ, ଯେଉଁମାନେ ପୁରୀ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖୁଛନ୍ତି, ସେମାନେ ଗୋଟେ ରେଡ଼୍ ହାର୍ଟ କମେଣ୍ଟ ଦିଅନ୍ତୁ, ମୁଁ ଜାଣିବି ଯେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଛନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଜୟ ଜଗନ୍ନାଥ।